ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ରୋଶନ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଆପଣଙ୍କୁ ପ୍ରଥମେ ଅନ୍ଧାରରେ ହିଁ ପଡ଼ିବାକୁ ପଡ଼ିଥାଏ। ପ୍ରେମ ଆଉ ମୃତ୍ୟୁରେ ଗୋଟେ ଜିନିଷ ସମାନ ହୋଇଥାଏ, ସେ ଦୁଇ ଜଣ ନା ବୟସ ଦେଖିଥାନ୍ତି ନା ସମୟ। ଏତିକି ତ ମାଙ୍କଡ଼ଟିଏ ବି କାହା ଜାଲରେ ନିଜେ ନିଜେ ପଡ଼ିନଥାଏ, ଯେତିକି ଲୋକ ନିଜର ଖିଆଲକୁ ଭୁଲିଯିବାର ଆଦତରେ ପଡ଼ିଯାଆନ୍ତି। ଏମିତି ତ ଜୀବନରେ ବହୁତ ଲୋକ ମିଳିଥାନ୍ତି ଆପଣଙ୍କୁ ନିଜର କହିବା ବାଲା, କିନ୍ତୁ ସମ୍ପର୍କ ତାଙ୍କ ସହ ରଖନ୍ତୁ ଯାହାଙ୍କୁ ଆପଣା ଆପଣାର ମତଲବ ଜଣାଥାଏ। ଜୀବନରେ ସବୁଠୁ ଅଧିକ ଖୁସି ସେହି ରହିଥାଏ ଯିଏ କମ୍ ସାଧନାରେ ବି ଖୁସି ହୋଇଥାଏ। ଖୁସି ସବୁବେଳେ ଆପଣଙ୍କର ଜୀବନରେ ହିଁ ରହିଥାଏ, ଆପଣଙ୍କୁ କେବଳ ତାକୁ ଖୋଜିବାର ଅଛି। ଏହି ତ ଚୁନୌତି ହୋଇଥାଏ। ସମୟ ଅଛି, ନିଜକୁ ବଦଳାଇ ଦେବା ଦରକାର। ଯେତେବେଳେ ସମୟ ଆମକୁ ବଦଳାଇଥାଏ, ତା ତକଲିଫ ବହୁତ ହୋଇଥାଏ। ଯେଉଁ ଲୋକ ଦୁଃଖକୁ ବାଣ୍ଟନ୍ତି, ସେଠି ଈଶ୍ୱର ଥାଆନ୍ତି। ଯିଏ ଦୁଃଖକୁ ଦେଖି ମୁହଁ ଫେରାଇ ନିଅନ୍ତି, ସେ ଶୈତାନ। ଆପଣ ତ ମହାଭାରତର କଥା କହୁଛନ୍ତି, ଆମେ ତ ଦୋସ୍ତିରେ ବି ଧୋକା ଖାଇଥାନ୍ତି। ନା କାହା ଉପରେ ଘୃଣା ନା ସମ୍ବନ୍ଧ। ବାସ୍, ଏବେ ଜୀବନରେ ଟିକେ ଏକା ଚାଲିବାକୁ ମନ କରୁଛି। ସୁନା ରଖିବା ପାଇଁ ଲକର୍ ମିଳିଯାଇଥାଏ, ଟଙ୍କା ରଖିବା ପାଇଁ ବ୍ୟାଙ୍କ ମିଳିଯାଇଥାଏ, କିନ୍ତୁ ମନର କଥା ରଖିବା ପାଇଁ ହେଲେ ସଚ୍ଚା ମଣିଷଟିଏ ବହୁତ ମୁସ୍କିଲରେ ମିଳିଥାଏ। ବନ୍ଧୁତା ଯଦି ହୃଦୟରୁ ହୋଇଥାଏ ତ ଜୀବନ ସାରା ଲିଭେଇବାକୁ ପଡ଼ିଥାଏ। ଆପଣ ଆପଣଙ୍କର ନିୟତକୁ ଚାହେ କେତେ ବି ଭଲ କରନ୍ତୁ, କିନ୍ତୁ ଏ ଦୁନିଆବାଲା ଆପଣଙ୍କ ଦେଖେଇ ହେବାରୁ ହିଁ ଚିହ୍ନିଥାନ୍ତି। ଆଉ ଦେଖେଇ ହେବା ଚାହେ କେତେ ବି କରନ୍ତୁ, କିନ୍ତୁ ଭଗବାନ ଆପଣଙ୍କ ନିୟତରୁ ହିଁ ଚିହ୍ନିଥାନ୍ତି। ଏବେ ଏ ନିର୍ଣ୍ଣୟ ତ ଆପଣଙ୍କୁ କରିବାର ଅଛି କି ଆପଣଙ୍କୁ ଦୁନିଆବାଲାଙ୍କୁ ଦେଖେଇବାର ଅଛି ନା ପରମାତ୍ମାଙ୍କୁ। କଥା ତ କେବଳ ବିଶ୍ୱାସରେ କୁହାଯାଇଛି। 100 200 ତାଳି ଭରସାରେ, କିନ୍ତୁ ଲକ୍ଷେ ଟଙ୍କାର ଜିନିଷ କିଣିଥାନ୍ତି। ଲାଇଫରେ ସେଇ ମୁକାମ ହାସଲ କରନ୍ତୁ ଯେଉଁଠି ଲୋକ ଆପଣଙ୍କୁ ବ୍ଲକ୍ ନୁହେଁ, ସର୍ଚ୍ଚ କରିଥାନ୍ତି। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ସଂସାରରେ କାହାର ସାହାରା ମିଳିଯିବା ଭଲ କଥା, କିନ୍ତୁ କାହାର ସାହାରା ବନିଯିବା ତାଠୁ ବି ଆହୁରି ଭଲ କଥା। ଲୋକେ କହିଥାନ୍ତି, ଜୀବନରେ ଆପଣ ଏକଲା କେବେ ଖୁସିରେ ରହିପାରିବେ ନାହିଁ, କିନ୍ତୁ ଏବେ ମୋତେ ଲାଗୁଛି ଜୀବନରେ ଏକଲାପଣ ହିଁ ମୋତେ ଜୀବନ ଜୀଇବାର ଠିକ୍ ମତଲବ ଶିଖାଇଥାଏ। ବନ୍ଧୁମାନେ, ଜାଣିଛନ୍ତି ଆପଣ, ଭଗବାନ ଦୁନିଆର ସବୁଠୁ ବଡ଼ ଡକ୍ଟର ଆଉ ପ୍ରାର୍ଥନା ଦୁନିଆର ସବୁଠୁ ବଡ଼ ଔଷଧ। ଦୁଆର ମୁହଁର ବନ୍ଧ ଛୋଟ ହିଁ ରଖନ୍ତୁ ଆପଣଙ୍କ ମଥା ଅନୁପାତରେ। ଯିଏ ନଇଁକି ଆସିଥାନ୍ତି, ବୁଝିଯାଆନ୍ତୁ ସେ ହିଁ ଆପଣାର। କୌଣସି ଫାଇଦା ହୋଇନଥାଏ ଜୀବନକୁ ଶାସନ କରିବା। ଇଏ ପଛକୁ ଫେରିଥାନ୍ତି ନାହିଁ ଆପଣଙ୍କ ମୋଡ଼ରେ। ସେଇମାନଙ୍କ ବିଷୟରେ ଭାବି ସମୟକୁ କାହିଁକି ବର୍ବାଦ କରୁଛନ୍ତି ଯାହାଙ୍କୁ ଆପଣ କେବେ ବି ବଦଳାଇ ପାରିବେ ନାହିଁ? ସେଇ ଲୁହରୁ ବଞ୍ଚନ୍ତୁ ଯେଉଁ ଲୁହ କାହାର ମନ ଦୁଃଖ ଥିଲେ ବାହାରିଥାଏ, ଆଉ ସେଇ ଲୁହକୁ ଆଦର କରନ୍ତୁ ଯିଏ ଆପଣଙ୍କ ପାଇଁ କା ଆଖିରୁ ବହିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜରୁରୀ ନୁହେଁ କାହାର ସ୍ୱଭାବ ସରଳ ହେବା, ସେ ପଛେ କମଜୋର ହିଁ ହେଇଥାଉ, ସଂସ୍କାର ମାଇନେ ରଖିଥାଏ। ଜିମ୍ମେଦାରୀ ବନନ୍ତୁ ଆଉ ତାକୁ କାର୍ଯ୍ୟରେ ଲଗାନ୍ତୁ, ଯେଉଁଠି ସକାରାତ୍ମକତା ଆଉ ପ୍ରେମ ବଢ଼େ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣଙ୍କର ଅନ୍ତିମ ସମୟରେ ଆପଣଙ୍କର ଉପଲବ୍ଧି ଆଉ ସଫଳତା କୌଣସି ମାଇନେ ରଖିନଥାଏ।
ମୁଁ ଠିକ୍ ଅଛି, ଏକଥା ଆପଣ କାହାକୁ ବି କହିପାରିବେ। ମୁଁ ବହୁତ ତକଲିଫରେ ଅଛି, ଏକଥା ଆପଣ ସମସ୍ତଙ୍କୁ କହିପାରନ୍ତି ନାହିଁ। ହାରିବାର ଅଛି ତ ହିମ୍ମତ ଠାରୁ ହାରନ୍ତୁ, କିନ୍ତୁ ହିମ୍ମତ କେବେ ବି ହାରନ୍ତୁ ନାହିଁ। ଜରୁରୀ ନୁହେଁ କି ସବୁ ବୃକ୍ଷ ଫଳ ଦେବ, ବୃକ୍ଷର ଛାଇ ବି ଶାନ୍ତି ଦେଇଥାଏ। ବନ୍ଧୁମାନେ, ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଖୁସିକୁ ପାଇବାର ପାଗଳପଣ ହିଁ ଆପଣଙ୍କୁ ସବୁବେଳେ ଖୁସିଠାରୁ ଦୂରରେ ରଖିଥାଏ। ଯିଏ ଚୁପ୍ ରୁହନ୍ତି ତାଙ୍କୁ ମୂକ ବୋଲି ବିଲକୁଲ ବି ଭାବନ୍ତୁ ନାହିଁ। ଚୁପ୍ ରହିବା ସଂସ୍କାରର ସୃଷ୍ଟି ତାର ବିରୋଧୀ ହୋଇଥାଏ। ଯଦି ନିୟତ ସଫା ହୋଇଥାଏ ତ ଭଗବାନ କେଉଁ ନା କେଉଁ ରୂପରେ ଆପଣଙ୍କୁ ଜରୁର ସାଥ ଦେଇଥାନ୍ତି। ସଚ୍ଚୋଟ ମଣିଷ ଧୋକା ଖାଇକି ଏଇଆ ଭାବିଥାଏ କି ସାୟଦ ମୁଁ ଭଲ, ଆଉ ମିଛ ମଣିଷ ଧୋକା ଦେଇକି ଇଏ ଭାବିଥାଏ କି ମୁଁ ଠିକ୍ ଅଛି। ମିତ୍ର ହିଁ କେବଳ ଆମର ଦୃଷ୍ଟିକୁ ପତା କରିନଥାଏ, ପରନ୍ତୁ ଆମକୁ କେବେ ଆଉ କାହା ଭିତରେ କ'ଣ ରହିଛି ଇଏ ଦେଖିବା ଆମ ଭାବନା ଉପରେ ହିଁ ନିର୍ଭର କରିଥାଏ। ଦୁନିଆରେ ସବୁଠାରୁ ଖରାପ ଲୋକ ସେ ହିଁ ହୋଇଥାଏ ଯାହାକୁ ଲାଗିଥାଏ ସବୁବେଳେ ସବୁ ଜିନିଷରେ ଯିଏ ଠିକ୍, କେବଳ ସେ ହିଁ ଠିକ୍ ଅଛି। କେବେ କେବେ ଆପଣଙ୍କୁ ତଳେ ପକାଇବା ବାଲାର ବି କୌଣସି ପତା ନଥାଏ, ଏକଥା ତାକୁ ଜଣା ନଥାଏ କି ଆପଣଙ୍କ ପାଇଁ ହିଁ ସେ ଠିଆ ହୋଇଛି। ଆପଣଙ୍କର ହକର ଲଢ଼େଇ ଆପଣଙ୍କ ନିଜକୁ ହିଁ ଲଢ଼ିବାକୁ ପଡ଼ିଥାଏ। କେବେ କେବେ ଅନ୍ୟର ଅପେକ୍ଷାରେ ବହୁତ ଡେରି ହୋଇଯାଇଥାଏ। ବନ୍ଧୁମାନେ, କେବେ କେବେ ଆମ ଜୀବନରେ ଏମିତି କଠିନ ସମୟ ଆସିଥାଏ ଯେତେବେଳେ ଆମେ ବହୁତ ମେହନତରେ ବନେଇଥିବା ସବୁକିଛି ଚାଲିଯାଇଥାଏ। ଆମର ବ୍ୟବସାୟ, ଚାକିରି, ଘର, ପରିବାର, ସମ୍ପର୍କ, ପଇସା କିଛି ବି ହୋଇଥାଏ। ଏମିତି ପରିସ୍ଥିତିରେ ଆମେ ଆମର ଭାଗ୍ୟକୁ ଜରୁର ପଚାରିବାକୁ ଲାଗିଯାଆନ୍ତି, ନହେଲେ ଭଗବାନଙ୍କୁ ଜରୁର ପଚାରିଥାନ୍ତି। କିନ୍ତୁ ବାସ୍ତବରେ ଏ କଠିନ ପରିସ୍ଥିତି ଆମ ଫଇସଲାର ପରୀକ୍ଷା ହୋଇଥାଏ। ଯଦି ଆମେ ଆମର ଫଇସଲାକୁ ମଜବୁତ ରଖିଥାନ୍ତି ଆଉ ସବୁ ଘଟଣା ଭିତରେ ପଡ଼ି ଘାଣ୍ଟି ହୋଇ ଜୀବନରେ ଆଗକୁ ବଢ଼ିଥାନ୍ତି, ତ ପରିସ୍ଥିତି ବଦଳିବାକୁ ବିଲକୁଲ ବି ସମୟ ଲାଗିନଥାଏ। ଆମର ପରିସ୍ଥିତି ଆଉ ଆମର ମେହନତ ବଢ଼ିଆ ନୁହେଁ, ପରନ୍ତୁ ବେହତର ହେବାକୁ ଲାଗିଥାଏ। ବିଶ୍ୱାସ କରନ୍ତୁ, ଫଇସଲା ଅଛି ତ ବାର ବାର ହାର ମାନିବା ପରେ ବି ଗୋଟେ ଦିନ ଆସମାନକୁ ଛୁଇଁ ହୋଇଥାଏ। ଏଥିପାଇଁ ଆପଣ ଆପଣଙ୍କର ନିର୍ଣ୍ଣୟକୁ ବଡ଼ କରନ୍ତୁ, ଦେଖିବେ ଗୋଟେ ନା ଗୋଟେ ଦିନ ଆପଣ ନିଶ୍ଚୟ ଆସମାନକୁ ଛୁଇଁବେ। ବନ୍ଧୁମାନେ, ଯଦି ଭଗବାନଙ୍କର ଏଇ ବିଚାର ଆପଣଙ୍କ ମନକୁ ଛୁଇଁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବନ୍ଧୁମାନେ, ଏହି ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।